Hello everyone, welcome back to your favorite channel. So students, +2 board exam 2026 ପାଇଁ ଆମେ ଦେଖିବା ଆଜି ଯେ ସିଲେକ୍ଟେଡ଼ MCQ ଗୁଡ଼ା କ'ଣ ରହୁଛି। ଆପଣଙ୍କର MCQ ଯେଉଁଟାକି 2025ରେ ଆସିଥିଲା ଆର୍ଟ୍ସର, MIL ଓଡ଼ିଆର ଆର୍ଟ୍ସରେ କ'ଣ କ'ଣ କ୍ୱେଶ୍ଚନ୍ ସବୁ ଆସିଥିଲା, କେଉଁ ରିଲେଟେଡ଼ କ୍ୱେଶ୍ଚନ୍ ସବୁ ଆପଣଙ୍କ ଏକ୍ଜାମ୍ରେ ପଚାରୁଛି। ତ ଏଇଠୁ ଆପଣଙ୍କର ଗୋଟେ ଆଇଡ଼ିଆ ହେଇଯିବ, ନାଇଁ ଏମିତି ଏମିତି କ୍ୱେଶ୍ଚନ୍ ଆମକୁ ପଚାରୁଛି, ହାର୍ଡ଼ ଲେବୁଲ୍ ରହୁଛି ନା ମିଡ଼ିୟମ୍ ଲେବୁଲ୍ର କ୍ୱେଶ୍ଚନ୍ ପଚାରୁଛି ନା ଲୋ ଲେବୁଲ୍ର କ୍ୱେଶ୍ଚନ୍ ପଚାରୁଛି, ଆପଣମାନେ ଏଇଠୁ ଜାଣିପାରିବେ। ଠିକ୍ ଅଛି। ତ ଏଇଟା ସେଟ୍ ଏ ମୁଁ ଡିସ୍କସନ୍ କରିବି ଆପଣମାନଙ୍କର 2025ର ଆର୍ଟ୍ସ କ୍ୱେଶ୍ଚିନ୍, ଯାହାର କି MCQ ଗୁଡ଼ା କ'ଣ ଆସିଥିଲା। ଆପଣଙ୍କର ଯେଉଁ ଗଳ୍ପ ବିଭାଗ ରହିଲା, ଆପଣଙ୍କର ଗଦ୍ୟ ବିଭାଗ ରହିଲା, ପଦ୍ୟ ବିଭାଗ ରହିଲା, ଆଉ ଆପଣଙ୍କର ଯେଉଁ ରହିଲା କ'ଣ ଗ୍ରାମାର, ସବୁ ଆମେ ଡିସ୍କସନ୍ କରିବା କେମିତିକା କ'ଣ କ୍ୱେଶ୍ଚିନ୍ ଆସୁଛି। ଓକେ, ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଉପରକୁ ଯିବା, ଡିସ୍କସନ୍ କରିବା, ନିଜେ ନିଜେ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବେ। ସ୍ମୃତିପୂତ କେଉଁ ସ୍ଥାନ ଆଜି ମୃତ୍ତିକାରେ ଅବଲୁପ୍ତ ବୋଲି ପ୍ରାବନ୍ଧିକ ଲେଖିଛନ୍ତି? କ'ଣ ଚୌଦ୍ୱାର ନା ବିଡ଼ାନାସୀ ନା ସତୀଚୌରା ନା ଗୋରଖପୁର? ଆନ୍ସର୍ କ'ଣ ହେଇଯିବ? ଆମେ ଜାଣିଛେ ପିଲାମାନେ, ସ୍ମୃତିପୂତ ବିଡ଼ାନାସୀ ଆଜି ମୃତ୍ତିକାରେ ଅବଲୁପ୍ତ ବୋଲି କୁହାଯାଇଛି। ବୁଝିହେଲା? ଦେନ୍ କେଉଁ ଅଞ୍ଚଳର ବଧୂମାନଙ୍କୁ ଶେଫାଳି ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? କେଉଁ ଅଞ୍ଚଳର ବଧୂମାନଙ୍କୁ? ଜୟପୁର ନା କଟକ ନା ସମ୍ବଲପୁର ନା ଗଞ୍ଜାମ? କେଉଁ ଅଞ୍ଚଳର ବଧୂ? ଅବଭିୟସଲି ସମ୍ବଲପୁରର ବଧୂମାନଙ୍କୁ କୁହାଯାଇଛି। ଓକେ, ତ ପିଲାମାନେ, ଏବେ ଆମେ ଧୀରେ ଧୀରେ ଟିକେ ଟିକେ କ୍ଲାସ୍ ମଧ୍ୟ ଷ୍ଟାର୍ଟ କରିଦେଇଛେ। ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ କ୍ଲାସ୍ କରିବା, ଇଣ୍ଟରନାଲ୍ ପାଇଁ ମଧ୍ୟ କ୍ଲାସ୍ ଚଲାଇବା। ଆଉ ଆପଣଙ୍କୁ ଯଦି ମୁଁ କହିଛି, ଆପଣଙ୍କର ପାଖାପାଖି 15 ତାରିଖ ପରେ ପରେ ଆମେ ଡିସେମ୍ବର 15 ତାରିଖ ପରେ ପରେ ଆପଣଙ୍କର ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିବା ଷ୍ଟାର୍ଟ କରିବା, ଯେଉଁଟାକି ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ। ଏକ୍ଜାମ୍କୁ ଦେଖିକି ହାଇଲି ପ୍ରୋବାବୁଲ୍ କ୍ୱେଶ୍ଚିନ୍ ସବୁ ବନା ଚାଲିଛି। ଓକେ, ଆପଣଙ୍କୁ ସବୁ ସବଜେକ୍ଟର ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରାଯିବ। ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି ପ୍ରାବନ୍ଧିକ କହିଛନ୍ତି? କେଉଁ ଯୁଗ ବୋଲି କହିଛନ୍ତି? ଆଜିକାଲିର ଯୁଗକୁ ଯୋଜନାର ଯୁଗ ବୋଲି କୁହାଯାଇଛି ନା ନାହିଁ? ଯୋଜନା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଯୋଜନାର ଯୁଗ। ଛୁଆଁ ଅଛୁଆଁର ପୀଠସ୍ଥଳୀ ଭାରତର କେଉଁ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି? ଆନ୍ସର୍ କ'ଣ ହେଇଯିବ? ଅର୍ଥନୈତିକ ନ୍ୟାୟ ନା ପାରିବାରିକ ନ୍ୟାୟ ନା ସାମ୍ବିଧାନିକ ନ୍ୟାୟ ନା ସାମାଜିକ ନ୍ୟାୟ? କ'ଣ ହେବ? ୟେସ୍, ସାମାଜିକ ନ୍ୟାୟ। ସାମାଜିକ ନ୍ୟାୟ ହେଇଯିବ ରାଇଟ୍ ଆନ୍ସର୍। ତାପରେ କେଉଁ ମହାଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା ବୋଲି ବର୍ଣ୍ଣନା କରାଯାଇଛି? କେଉଁ ମହାଦେଶରେ ନିରକ୍ଷରତା ସବୁଠୁ ବଡ଼ ସମସ୍ୟା? ଏସିଆ ମହାଦେଶରେ। ହେଲା। ତ ପିଲାମାନେ, ନିଜ ଫ୍ରେଣ୍ଡମାନଙ୍କୁ, +2ର ନିଜ ଫ୍ରେଣ୍ଡମାନଙ୍କୁ ଆପଣ ନିଜେ ନିଜେ ସେୟାର କରନ୍ତୁ, ଯାହାଦ୍ୱାରା କି ବହୁତ ସାରା ପିଲା ଶୀଘ୍ର ଶୀଘ୍ର କନେକ୍ଟ ହେଇପାରିବେ ଆମ ସହିତ, ଆଣ୍ଡ ଆମେ ଯାହା ବି ସିଲେକ୍ସନ୍ କ୍ୱେଶ୍ଚନ୍ ଦେବା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଓକେ, ଯେତେ ଶୀଘ୍ର ଆପଣମାନେ ଜଏନ୍ କରାଇବେ ପିଲାମାନଙ୍କୁ, ସେତେ ଶୀଘ୍ର ଆମେ କ୍ୱେଶ୍ଚନ୍ ଦେବା ବି ଷ୍ଟାର୍ଟ କରିଦେବା। ଠିକ୍ ଅଛି। ଆଉ ଯଦି ଆପଣମାନେ ଲେଟ୍ କରିବେ ତ କ'ଣ ହେବ? ମୁଁ କ୍ୱେଶ୍ଚନ୍ ଦେଉଥିବି, ବଟ୍ ପିଲାମାନେ ଦେଖୁନଥିବେ, ଭଲ ଲାଗିବ ନା, ମୋଟିଭେସନ୍ ମିଳିବନି କ୍ୱେଶ୍ଚନ୍ ଦେବାକୁ। କ୍ୱେଶ୍ଚନ୍ ଦେଇକି ଲାଭ କ'ଣ? ପିଲାମାନଙ୍କ ପାଖରେ ଯଦି ନ ପହଞ୍ଚି ପାରିଲା, ସେତିକି ପିଲାମାନଙ୍କ ପାଖରେ ଯଦି ନ ପହଞ୍ଚିଲା ତ ଭଲ ଲାଗିବନି କ୍ୱେଶ୍ଚନ୍ ଦେଲା ବେଳକୁ। ତେଣୁକରି ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ଜେଲସନେସ୍ ରଖନ୍ତୁନି, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଆସନ୍ତୁ, ଚ୍ୟାନେଲରେ ଜଏନ୍ କରନ୍ତୁ। ଦେନ୍ ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିବା, ଆପଣମାନେ ସମସ୍ତେ ପାଇବେ। ଠିକ୍ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯିବେ ପିଲାମାନେ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଯଦି ଜଏନ୍ କରିବାରେ କିଛି ପ୍ରୋବ୍ଲେମ୍ ହେବ, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ଟେଲିଗ୍ରାମରେ ଜଏନ୍ କଲେ ଆପଣ ଜାଣିଛନ୍ତି ବହୁତ ସାରା ବେନିଫିଟ୍। ଫାର୍ଷ୍ଟ କଥା ହେଲା, ଆପଣଙ୍କୁ ଏଇସବୁ କ୍ଲାସ୍ର PDF ଗୁଡ଼ାକ ସେଠି ମିଳିଯିବ ଫ୍ରିରେ। ତା ସହିତ ଆପଣମାନେ ଲାଇଭ୍ ଆସିଲେ ମୋ ସହିତ କଥା ହେଇପାରିବେ। ମୁଁ ଲାଇଭ୍ ଆସିବି, ମୋ ସହିତ ଆପଣମାନେ କଥା ହେଇପାରିବେ, ଡାଉଟ୍ ଆପଣଙ୍କର କ୍ଲିୟର କରିପାରିବେ। ଓକେ, ସବୁକିଛି ଫାସିଲିଟି ସବୁ ଫ୍ରି ଅଫ୍ କଷ୍ଟରେ ଅଛି। ହେଲା, ତ ନିହାତି ଜଏନ୍ କରିବେ। ଯାହା ବି କ୍ଲାସ୍ ହେଉଛି ତାର ନୋଟିଫିକେସନ୍ ବି ସେଠି ଦିଆଯାଉଛି, ତେଣୁ ସେଠି ନିହାତି ଜଏନ୍ କରିବେ। ଏବେ ଯିବା ପିଲାମାନେ ନେକ୍ସଟ। ଧନ ଅର୍ଜନ ସଫଳତା କେଉଁଠି ଥାଏ? ଆମର ପଦ୍ୟ ବିଭାଗର କ୍ୱେଶ୍ଚିନ୍ ଏଇଟା। ତ କୁହନ୍ତୁ, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଆନ୍ସର୍ ହେଇଯିବ କ'ଣ? Yes, very good, very good. ଯେଉଁମାନେ ଆନ୍ସର୍ କହୁଛନ୍ତି ସୁବ୍ୟୟରେ, ଆନ୍ସର୍ ହେବ ରାଇଟ୍ ଆନ୍ସର୍ ଏଇଟା ସୁବ୍ୟୟରେ। ହେଲା, ଧନ ଅର୍ଜନ ସଫଳତା ସୁବ୍ୟୟରେ ଥାଏ। ତାପରେ ବଡ଼ପଣ ଲାଭ କରିଥିବା ବ୍ୟକ୍ତି ନିକଟରେ କାହାର ବଜ୍ରଦାନ୍ତ ଭାଙ୍ଗିଯାଏ? କାହାର ବଜ୍ରଦାନ୍ତ ଭାଙ୍ଗିଯାଏ? ଅନ୍ତକଙ୍କର ବଜ୍ରଦାନ୍ତ ଭାଙ୍ଗିଯାଏ। ଠିକ୍ ଅଛି, ଅନ୍ତକଙ୍କର। ଓକେ, ତାପରେ ଲବକୁଶଙ୍କ ମୁଖରେ ରାମାୟଣ ଗାନ ଶୁଣି କେଉଁମାନେ ଅଥୟ ହେଉଥିଲେ? କେଉଁମାନେ ଅଥୟ ହେଉଥିଲେ? ତରୁଲତାଗଣ ଅଥୟ ହେଉଥିଲେ, ତରୁଲତାଗଣ। ଠିକ୍ ଅଛି। ତାପରେ ମାନବ ଶିଶୁର ମହାଧର୍ମ ବୋଲି କବି କାହାକୁ କହିଛନ୍ତି? ମାନବ ଶିଶୁର ମହାଧର୍ମ ବୋଲି କାହାକୁ କୁହାଯାଇଛି? ଆନ୍ସର୍ ହେଇଯିବ ଶ୍ରେଣୀ ଚେତନା। ଠିକ୍ ଅଛି, ଶ୍ରେଣୀ ଚେତନା ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ। ନେକ୍ସଟ ଆପଣଙ୍କର ଦେଲା, ସୂର୍ଯ୍ୟ ବିଦାୟ ବେଳାରେ ପକ୍ଷୀମାନଙ୍କର ଗାନ କିପରି ଥିଲା? କିପରି ଥିଲା ପକ୍ଷୀମାନଙ୍କର ଗାନ? କରୁଣ ଥିଲା। ହେଲା, କରୁଣ ଥିଲା। ଏବେ ଯିବା ପିଲାମାନେ ନେକ୍ସଟ, ଆପଣଙ୍କର ଆସିଲା ଗଳ୍ପ ବିଭାଗ। ଠିକ୍ ଅଛି। 4 ଦିନ ଧରି ବରକନ୍ୟାଙ୍କ ମଧ୍ୟରେ କ'ଣ ଚାଲିଥିଲା? କର୍ଟସିପ୍ ଚାଲିଥିଲା ବା ପୂର୍ବାଳାପ ଚାଲିଥିଲା। ଠିକ୍ ଅଛି। ନେକ୍ସଟ, କଲିକତାକୁ କେଉଁ ଖଣି ବୋଲି ଗଳ୍ପରେ କୁହାଯାଇଛି? କଲିକତାକୁ କେଉଁ ଖଣି ବୋଲି କୁହାଯାଇଛି? ଆନ୍ସର୍ କ'ଣ ହେଇଯିବ? ୟେସ୍, ଠକ ଗଣ୍ଠିକଟା ଖଣି। ଠକ ଗଣ୍ଠିକଟା ଖଣି। ହେଲା, ଆମେ ଆଗକୁ ମକ୍ ଟେଷ୍ଟ ବି ନେଇକି ଆସିବା ପିଲାମାନେ, ଡିସ୍କସନ୍ କରିବା। ଏକ୍ଜାମ୍ ଆସିଲେ ଆମେ ମକ୍ ଟେଷ୍ଟ ବି ଡିସ୍କସନ୍ କରିବା। ମୃତ୍ୟୁ ପୂର୍ବରୁ ରାୟ ବାହାଦୁର କାହାକୁ ଆଶୀର୍ବାଦ କରିଥିଲେ? କାହାକୁ ଆଶୀର୍ବାଦ କରିଥିଲେ ମୃତ୍ୟୁ ପୂର୍ବରୁ? ଆନ୍ସର୍ ହେଇଯିବ କାହାକୁ? ବିଜୟକୁ ଆଶୀର୍ବାଦ କରିଥିଲେ। ଓକେ, ବିଜୟକୁ। ତାପରେ ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲା? କିଏ ଭବିଷ୍ୟବାଣୀ କରିଥିଲା? କାଉ ଭବିଷ୍ୟବାଣୀ କରିଥିଲା। ନେକ୍ସଟ, ହରିଶ୍ଚନ୍ଦ୍ର ଘାଟ ପରେ କେଉଁ ଘାଟରେ ଡଙ୍ଗା ଲାଗିବ ବୋଲି ଗଳ୍ପରେ ବର୍ଣ୍ଣିତ? କେଉଁ ଘାଟରେ ଲାଗିବ? ଦଶାଶ୍ୱମେଧ ଘାଟରେ ଲାଗିବ। ଦଶାଶ୍ୱମେଧ ଘାଟରେ ଲାଗିବ। ସରିଲା ଗଳ୍ପ। ଏବେ ଯିବା ପିଲାମାନେ ଗ୍ରାମାର ପୋର୍ସନକୁ। ଗ୍ରାମାରରେ କେମିତି କ'ଣ କ୍ୱେଶ୍ଚିନ୍ ଆସିଥିଲା ଆପଣଙ୍କର 2025ର ବୋର୍ଡ଼ ଏକ୍ଜାମ୍ରେ? ଓକେ, ତ ଗ୍ରାମାରରେ କେମିତି କ୍ୱେଶ୍ଚିନ୍ ଆସିଲା ଦେଖିବା। ଅକଷ ରଖିବା ରୂଢ଼ିର ଅର୍ଥ କ'ଣ ପଚାରିଥିଲା। ଅକଷ ରଖିବା ରୂଢ଼ିର ଅର୍ଥ କ'ଣ? ଦୋଷ ରଖିବା, ଦୋଷ ଦେଖିବା, ନା ପ୍ରତିଶୋଧ ନେବା, ନା ଈର୍ଷା କରିବା, ନା ରାଗ ରଖିବା? ଆନ୍ସର୍ କ'ଣ ହେଇଯିବ? ୟେସ୍, ରାଗ ରଖିବା। ଦୋଷ ରଖିବା ମାନେ କ'ଣ? ରାଗ ରଖିବା। ତାପରେ ଛାଇ ନ ମାଡ଼ିବା ରୂଢ଼ି କେଉଁ ଅର୍ଥରେ ପ୍ରୟୋଗ କରାଯାଏ? ଛାଇ ନ ମାଡ଼ିବା ରୂଢ଼ି କେଉଁ ଅର୍ଥରେ ପ୍ରୟୋଗ କରାଯାଏ? ସମ୍ପର୍କ ନ ରଖିବା ଅର୍ଥରେ ପ୍ରୟୋଗ କରାଯାଏ, ସମ୍ପର୍କ ନ ରଖିବା। ତାପରେ ପିଠିରେ ପଡ଼ିବା ରୂଢ଼ିର ଅର୍ଥ କ'ଣ? ପିଠିରେ ପଡ଼ିବା ରୂଢ଼ିର ଅର୍ଥ କ'ଣ? ସାହା ହେବା। ପିଠିରେ ପଡ଼ିବା ମାନେ କ'ଣ? ସାହା ହେବା। ତାପରେ ଉନ୍ନତିର ବିପରୀତ ଅର୍ଥବୋଧକ ଶବ୍ଦ କିଏ? ଉନ୍ନତିର ବିପରୀତ କିଏ? ଉନ୍ନତିର ଅବଭିୟସଲି ଆପଣଙ୍କର ହେଇଯିବ କ'ଣ? ଅବନତି। ଉନ୍ନତିର କ'ଣ ହେଇଯିବ? ଅବନତି। ତାପରେ ସାମ୍ୟର ବିପରୀତ ଅର୍ଥ କ'ଣ? ସାମ୍ୟର ବିପରୀତ ଅର୍ଥ କ'ଣ? ବୈଷମ୍ୟ। ଠିକ୍ ଅଛି, ବୈଷମ୍ୟ। ନେକ୍ସଟ କ୍ୱେଶ୍ଚିନ୍, ବିଶ୍ରବାଙ୍କ ପୁତ୍ରକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବିଶ୍ରବାଙ୍କ ପୁତ୍ରକୁ ଏକ ପଦରେ ପ୍ରକାଶ କଲେ ବୈଶ୍ରବଣ ହେଇଯିବ। ରାଇଟ୍ ଆନ୍ସର୍ ବୈଶ୍ରବଣ। ଓକେ, ବିଶ୍ୱକୁ ଭରଣ କରେ ଯେ ଏକ ପଦରେ ପ୍ରକାଶିତ କଲେ କ'ଣ ହେବ? ଆନ୍ସର୍ ହେଇଯିବ କ'ଣ? ୟେସ୍, ଆନ୍ସର୍ ହେଇଯିବ ବିଶ୍ୱମ୍ଭର। ହେଲା, ବିଶ୍ୱମ୍ଭର। ତାପରେ ତରଣୀ ଶବ୍ଦର ଅର୍ଥ କ'ଣ? ତରଣୀ, ହର୍ଷଇକାର ତରଣୀ କହିଛି, ତ ତରଣୀ ଶବ୍ଦର ଅର୍ଥ କ'ଣ? ସୂର୍ଯ୍ୟ। ଠିକ୍ ଅଛି। ତରଣୀ ଶବ୍ଦର ଅର୍ଥ କ'ଣ? ଦୀର୍ଘକାର ତରଣୀ ପଚାରିଲା, ତ ଦୀର୍ଘକାର ଦେଲେ କ'ଣ ହେବ? ଆନ୍ସର୍ ହେଇଯିବ ଆପଣଙ୍କର ନୌକା। ଓକେ, ନୌକା ହେଇଯିବ ରାଇଟ୍ ଆନ୍ସର୍। ତାପରେ କେଉଁଟି ଶୁଦ୍ଧ ଶବ୍ଦ କୁହନ୍ତୁ ୟା ଭିତରୁ? ତେଜସ୍ୱିନୀ ଯେଉଁ ଲେଖା ହେଇଛି, ୟା ଭିତରୁ କେଉଁଟା ଶୁଦ୍ଧ ଶବ୍ଦ, କେଉଁଟା ଠିକ୍ରେ ଲେଖା ହେଇଛି? ଡବଲ ଏଇଟା ଦେଖନ୍ତୁ, ଠିକ୍ ଲାଗୁଛି, ତେଜସ୍ୱିନୀ। ଓକେ, ତାପରେ ଏଇଟା ୟା ଭିତରୁ କେଉଁଟା ଠିକ୍ କୁହନ୍ତୁ? ୟା ଭିତରୁ କେଉଁଟା ଶବ୍ଦ, କେଉଁ ଶବ୍ଦଟା ଠିକ୍? ଗୋଧୂଳି ଯେଉଁ ଲେଖା ହେଇଛି, କେଉଁଟା ଠିକ୍? I V ହେଇଯିବ ରାଇଟ୍ ଆନ୍ସର୍, ଗୋଧୂଳି। ହେଲା, ଦୀର୍ଘ ଉକାର ହେବ, ହର୍ଷଇକାର ଳରେ ହେବ। ବୁଝିହେଲା? ତ ଇଏ ପିଲାମାନେ ଆମେ ଦେଖିଲେ କୋର୍ ଯେଉଁ ଆପଣଙ୍କର ଯେଉଁ ବୋର୍ଡ଼ ଏକ୍ଜାମ୍ ହେଇଥିଲା 2025ର ବୋର୍ଡ଼ ଏକ୍ଜାମ୍ ଆର୍ଟ୍ସର, ମାନେ ଆର୍ଟ୍ସ ସାଇନ୍ସ ସେମିତି କିଛି ଭାବିବେନି, ହଁ ଆର୍ଟ୍ସ ତ ମୁଁ କାହିଁ ଦେଖିବି, ସାଇନ୍ସ ପିଲା ମୁଁ କାହିଁ ଦେଖିବି, କମର୍ସ ପିଲା, ସେଗୁଡ଼ା ଦେଖିବାର ନାହିଁ। ଆମ ସିଲାବସ୍ ସମାନ ଅଛି ପିଲାମାନେ, ହେଲା। ଏମିତି ନାହିଁ କି ଆର୍ଟ୍ସର କ୍ୱେଶ୍ଚିନ୍ ସାଇନ୍ସରେ ଆସିବନି। ମନେକର ଏଇଟା ଆର୍ଟ୍ସରେ ଆସିଛି କ୍ୱେଶ୍ଚିନ୍ଟା, 2025ରେ କିଛି କ୍ୱେଶ୍ଚିନ୍ ଆର୍ଟ୍ସରେ ଆସିଥିବ, ସେଟାକୁ 2026ରେ ସାଇନ୍ସରେ ପକାଇଦେବ। ସାଇନ୍ସରେ 2025ର କ୍ୱେଶ୍ଚିନ୍ ଆସିଥିବ, ସେଟା ଆର୍ଟ୍ସରେ ପକାଇଦେବ, କମର୍ସରେ ପକାଇଦେବ, ଭୋକେସନାଲ୍ ପକାଇଦେବ। ତ ସେଥିରେ କିଛି ନାହିଁ, ଆମ ସିଲାବସ୍ ସମାନ ଅଛି, ମାନେ କ୍ୱେଶ୍ଚିନ୍ ବୁଲେଇବ କି ସେଗୁଡ଼ା ହିଁ ଆସିବ। ତେଣୁ ଯାହାର ବି ମୁଁ ଡିସ୍କସନ୍ କରିବି, MIL ଓଡ଼ିଆରେ ମୁଁ ଯେଉଁ ବି ପ୍ରିଭିୟସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛି, ସେ କ୍ଲାସ୍ ଗୁଡ଼ା ଆପଣ ଆଟେଣ୍ଡ କରିବେ, ହେଲା। ସମସ୍ତେ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲା ଆଟେଣ୍ଡ କରିବେ। ଓକେ, ନେକ୍ସଟ ଆମେ କେଉଁ କ୍ଲାସ୍ କରିବା ଆପଣମାନେ କମେଣ୍ଟରେ କୁହନ୍ତୁ। ସିଲେକ୍ସନ୍ କ୍ୱେଶ୍ଚିନ୍ କଥା କହିବେନି, because ମୁଁ କହିଲି ସିଲେକ୍ସନ୍ କ୍ୱେଶ୍ଚିନ୍ ଆପଣଙ୍କୁ ଡିସେମ୍ବର 15 ଦେବି ବୋଲି ଭାବିଛି। ଡିସେମ୍ବର 15ଠୁ ଆପଣ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେବି ବୋଲି ଭାବିଛି। ବଟ୍ ଯଦି ଆପଣମାନେ ସେତିକି ପରିମାଣ ପିଲା ନ ଆସନ୍ତି, ପିଲା ନ ଦେଖନ୍ତି, ପିଲାମାନଙ୍କ ସେତିକି ମାନେ ରେସ୍ପନ୍ସ ନ ମିଳେ, ତ ଆଉ ଟିକେ ଲେଟ୍ ହେଇପାରେ। ବଟ୍ ମୁଁ ଭାବିଛି ଯେତେ ଶୀଘ୍ର ଆପଣଙ୍କୁ ଡିସେମ୍ବର 15 ହିଁ ପ୍ରୋଭାଇଡ଼ କରିଦେବି। ଡିସେମ୍ବର 15ଠୁ ଆମେ ଷ୍ଟାର୍ଟ କରିବା, ସିଲେକ୍ସନ୍ କ୍ୱେଶ୍ଚିନ୍ ଦେବା। ଓକେ ପିଲାମାନେ, ଏଇ PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଏଗେନ୍ କହିବି, ଜଏନ୍ କରିବେ। ଯଦି ଜଏନ୍ କରିବାରେ କିଛି ପ୍ରୋବ୍ଲେମ୍ ହେବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୋତେ ଲିଙ୍କ୍ ଦିଅନ୍ତୁ, ମୁଁ ଆପଣଙ୍କୁ ଜଏନ୍ କରିଦେବି ଲିଙ୍କ୍ ଦେଇକି। ଓକେ, ପୁରା ଫ୍ରି ଅଫ୍ କଷ୍ଟରେ ଅଛି, କିଛି ଅସୁବିଧା ନାହିଁ। ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଇନଷ୍ଟାଗ୍ରାମ ଲିଙ୍କ୍ ମଧ୍ୟ ଅଛି। ଆପଣ ଚାହିଁଲେ ମୋତେ DM ବି କରିକି ଯାହା ବି ଆପଣଙ୍କ ଡାଉଟ୍ ଅଛି ପଚାରିପାରିବେ। ଓକେ, ଚାଲନ୍ତୁ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.